ଷ୍ଟାଫ ସିଲେକ୍ସନ କମିଶନ ସଦସ୍ୟଙ୍କ ପିଏ ବିରଞ୍ଚି ନାରାୟଣଙ୍କ ଘରୁ ଏପର୍ଯ୍ୟନ୍ତ ବାହାରିଲାଣି 3.5 କୋଟିରୁ ଅଧିକ ଟଙ୍କାର ମାଲ। ଖାଲି 1.5 କେଜି ଓଜନର ସୁନା। କଟକ, ଭୁବନେଶ୍ୱରର ଛଅଟି ସ୍ଥାନରେ ଚଢ଼ାଉ। ଗଣି ଗଣି ଭିଜିଲାନ୍ସ ଅଧିକାରୀ ହାଲିଆ। ରାଜେନ୍ଦ୍ର ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା। ଟ୍ୱିଟ୍ କରି ସୂଚନା ଦେଲେ ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ୟୁଜିସି ଅଧିନିୟମ ଅନୁଯାୟୀ ମିଳିଲା ମଞ୍ଜୁରୀ। କ'ଣ ହେବ ଅଗଷ୍ଟ ମାସର ଗାଇଡଲାଇନ୍? କାଲି ରାଜ୍ୟ ସରକାର କରିବେ ଘୋଷଣା। ନଜର ରଖିଛି ସାରା ଓଡ଼ିଶା। ସେପଟେ ବିଶେଷଜ୍ଞ କହିଲେ, ସ୍ଥିତି ଦେଖି ଧୀରେ ଧୀରେ ଆଂଶିକ ଅନଲକ୍ କରାଯାଉ। ଡିଏମ୍ଇଟି କହିଲେ, ଏବେ ହୋଇପାରିବନି ପୁରା ଅନଲକ୍। ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲା ଲଙ୍କା ଭାନିଦିବାରେ ଚିଙ୍ଗୁଡ଼ି ପୋଖରୀରେ ଛଅ ଓଡ଼ିଆ ଶ୍ରମିକଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ। ମୃତଦେହ ଘରକୁ ଆଣିବା ଲାଗି ପରିବାର ଲୋକଙ୍କ ଦାବି। ଘଟଣାସ୍ଥଳରେ ପରିସ୍ଥିତିକୁ ଦେଖି ଦୁଃଖ ପ୍ରକାଶ କରି 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 99.37%। ମୋଟ 12,96,318 ପିଲା ପାସ୍। ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ପାସ୍ ହାର ଅଧିକ। କରୋନା ପାଇଁ ପରୀକ୍ଷା ବାତିଲ ପରେ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ। ହିମାଳୟ ପାଦଦେଶରେ ପ୍ରକୃତିର କୋପ ଜାରି ରହିଛି। ବନ୍ୟା ଆଉ ବର୍ଷା, ଭୂସ୍ଖଳନ। ହିମାଚଳ ପ୍ରଦେଶରେ ଭୁଶୁଡ଼ି ପଡ଼ିଲାଣି ଏନ୍ଏଚ୍ 907।